ଭାରତୀୟ ସେନା ଇତିହାସରେ ପ୍ରଥମ ଥର ପାଇଁ ପାଞ୍ଚ ଜଣ ମହିଳା ଅଧିକାରୀଙ୍କୁ ଆର୍ଟିଲାରୀ ରେଜିମେଣ୍ଟରେ ସାମିଲ କରାଯାଇଛି। ଶନିବାର ଚେନ୍ନାଇସ୍ଥିତ ଅଫିସର୍ସ ଟ୍ରେନିଂ ଏକାଡେମୀରେ ପାସିଂ ଆଉଟ୍ ପ୍ୟାରେଡ୍ ପରେ ଦୁଇ ଅଧିକାରୀଙ୍କୁ ପାକିସ୍ତାନ ସୀମାରେ ଥିବା ୟୁନିଟ୍ରେ ଏବଂ ତିନି ଅଧିକାରୀଙ୍କୁ ଚୀନ ସୀମାରେ ମୁତୟନ କରାଯାଇଛି। ଗଲୱାନ ଆକ୍ରମଣରେ ଶହୀଦ ଯବାନ ଦୀପକ ସିଂଙ୍କ ପତ୍ନୀ ରେଖା ସିଂ ମଧ୍ୟ ସେନାରେ ସାମିଲ ହୋଇଛନ୍ତି। ପ୍ରଶିକ୍ଷଣ ଶେଷ କରିବା ପରେ ସେ ଲେଫ୍ଟନାଣ୍ଟ ପଦରେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ କରାଯାଇଛି। ଦୀପକ ସିଂଙ୍କୁ ନିଜ ବୀରତା ପାଇଁ ବୀରଚକ୍ରରେ ସମ୍ମାନିତ କରାଯାଇଥିଲା। ଲେଫ୍ଟନାଣ୍ଟ ମହକ ସୈନୀଙ୍କୁ Surveillance and Target Acquisition Regiment, Lieutenant Sakshi Dubey ଏବଂ ଲେଫ୍ଟନାଣ୍ଟ ଅଦିତି ଯାଦବଙ୍କୁ ଫିଲ୍ଡ ରେଜିମେଣ୍ଟ, ଲେଫ୍ଟନାଣ୍ଟ ପିୟୂଷ ମୁଦଗିଲଙ୍କୁ ମିଡିୟମ ରେଜିମେଣ୍ଟ ଏବଂ ଲେଫ୍ଟନାଣ୍ଟ ଆକାଂକ୍ଷାଙ୍କୁ ରକେଟ୍ ରେଜିମେଣ୍ଟରେ ମୁତୟନ କରାଯାଇଛି। ଓଟିଏରେ ସେମାନଙ୍କୁ ପୁରୁଷଙ୍କ ଭଳି କଡ଼ା ପ୍ରଶିକ୍ଷଣ ଦିଆଯାଇଥାଏ। ସେନା ପକ୍ଷରୁ କୁହାଯାଇଛି ଯେ ପ୍ରଶିକ୍ଷଣରେ ଯାଆଁଳା ଭାଇ ଅଜୟ ସିଂ ଗିଲ୍ ଏବଂ ଅର୍ଜୁନ ସିଂ ମଧ୍ୟ ସାମିଲ ହୋଇଥିଲେ। ଅଜୟ ସ୍କ୍ୱାଡ୍ ଅଫ୍ ଅନର ସହିତ ପାସ୍ ଆଉଟ୍ ହୋଇଥିଲେ। ସେହିପରି ଅର୍ଜୁନ 6 ମାସ ପରେ ପ୍ରଶିକ୍ଷଣ ଶେଷ କରିବେ। ନିଜ ପୁଅଙ୍କୁ ଦେଶ ସେବା ପାଇଁ ପଠାଇଥିବା ମାତା ପିତାଙ୍କୁ ସେନା ପ୍ରଣାମ କରିଛି। ଜାନୁଆରୀରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଆର୍ଟିଲାରୀ ରେଜିମେଣ୍ଟରେ ମହିଳାଙ୍କୁ ସାମିଲ କରିବାକୁ ଘୋଷଣା କରିଥିଲେ। Bureau report, Titan TV.